ନମସ୍କାର ଫ୍ରେଣ୍ଡସ୍, ମୁଁ ସୁରଜ କୁମାର ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶାକୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ବିଶ୍ୱାସ କରେ ଆପଣ ପୂର୍ବ ଭିଡ଼ିଓରୁ ନିଶ୍ଚୟ କିଛି ଶିଖିଥିବେ। ଆଜିର ବିଷୟ ହେଲା କୃତଜ୍ଞ ହୁଅନ୍ତୁ ଏବଂ କୃତଜ୍ଞତା କେବେ ଆଶା କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଆମେ ସବୁବେଳେ କୃତଜ୍ଞ ହେବା ଉଚିତ, କିନ୍ତୁ କୃତଜ୍ଞତା ପାଇବା ଆଶା କରିବା ଉଚିତ ନୁହେଁ। ଫ୍ରେଣ୍ଡସ୍, କୃତଜ୍ଞତା ଗୋଟିଏ ଭାରି ବଢ଼ିଆ ଶବ୍ଦ। ଏହା ଗୋଟିଏ ଭାବନା ବା ଅନୁଭବ। ଆମେ ସମସ୍ତେ କୃତଜ୍ଞତା ଶିଖିବା ଉଚିତ। ଏହା ଆମର ବ୍ୟକ୍ତିତ୍ୱକୁ ବଢ଼ାଇ ଦିଏ ଏବଂ ଚରିତ୍ର ଗଠନ କରେ। ନମ୍ରତାରୁ କୃତଜ୍ଞତା ଉତୁରି ଆସେ। ଏହା ଅନ୍ୟମାନଙ୍କ ପ୍ରତି ନିଜର ସାଧୁବାଦ ଜଣାଇବାର ଗୋଟିଏ ଭାବ। ଏହା ଅନ୍ୟମାନଙ୍କ ପ୍ରତି ଆମର ମନୋଭାବ ଜରିଆରେ ପ୍ରକାଶିତ ହୁଏ ଏବଂ ଆମର ବ୍ୟବହାରରେ ଝଟକି ଉଠେ। କୃତଜ୍ଞତା କେବଳ ଭଲ କାମ ବଦଳରେ ଦିଆଯାଏ ନାହିଁ, କାରଣ ଏହା ଦେଣ ନେଣର ବିଷୟ ନୁହେଁ। ଗୋଟିଏ ଭଲ କାମ ବଦଳରେ କରାଯାଇଥିବା କାମ ଭଲ କାମଟିକୁ ନଷ୍ଟ କରିପାରେ ନାହିଁ। ଦୟା, ସାଧୁତା, ଧୈର୍ଯ୍ୟ, ବୁଝାମଣା ଆଦି ଗୁଣର ବିନିମୟ ମୂଲ୍ୟ କିଛି ନାହିଁ। କୃତଜ୍ଞତା ଆମକୁ କ'ଣ ଶିଖାଏ? ଏହା ବାସ୍ତବରେ ଆମକୁ ସହଯୋଗ ଏବଂ ସଦ୍ଭାବ ଶିଖାଇଥାଏ। କୃତଜ୍ଞତା ଖାଣ୍ଟି ହେବା ଉଚିତ। ସାମାନ୍ୟ ଧନ୍ୟବାଦଟିଏ କରିଦେଲେ ମଧ୍ୟ ଆମର କୃତଜ୍ଞତା ଜଣାପଡ଼େ। ବହୁ ସମୟରେ ଆମେ ଆମର ନିକଟତମ ଲୋକମାନଙ୍କୁ ଧନ୍ୟବାଦ ଦେବା ପାଇଁ ଭୁଲି ଯାଇଥାଉ, ଯେମିତି ଆମର ଜୀବନସାଥୀ, ସମ୍ପର୍କୀୟ, ବନ୍ଧୁବାନ୍ଧବ, ସାଙ୍ଗସାଥୀ ଇତ୍ୟାଦି। ଜଣେ ସଚ୍ଚୋଟ ମଣିଷର ଚରିତ୍ର ଏବଂ ବ୍ୟକ୍ତିତ୍ୱ ଗଠନ କରୁଥିବା ଗୁଣଗୁଡ଼ିକ ମଧ୍ୟରେ କୃତଜ୍ଞତାର ସ୍ଥାନ ସବୁଠୁ ଉଚ୍ଚରେ। କିନ୍ତୁ ଅହଙ୍କାର କୃତଜ୍ଞତାକୁ ବାଟ ଛାଡ଼େ ନାହିଁ। ଉଦାର ମନୋଭାବ ଜୀବନ ପ୍ରତି ଆମର ଦୃଷ୍ଟିଭଙ୍ଗୀକୁ ବଦଳାଇ ଦିଏ। କୃତଜ୍ଞତା ଏବଂ ବିନୟ ରହିଲେ ଆମର ବ୍ୟବହାର ଏବଂ କାର୍ଯ୍ୟ ଆପେ ଆପେ ସତ୍ ହୋଇଯାଏ। ଫ୍ରେଣ୍ଡସ୍, କୃତଜ୍ଞତା ଆମ ଜୀବନର ଧାରା ହେବା ଉଚିତ। ଏହା ଏମିତି ଏକ ଭାବ ଯାହାକୁ ଆମେ ଯେତେ ଦେଖାଇଲେ ବି କମ୍ ହୁଏ। ଏହା ହୋଇପାରେ ଚେନାଏ ହସ, ଗୋଟେ ଧନ୍ୟବାଦ ବା ପ୍ରଶଂସାର କିଛିଟା ଭାବଭଙ୍ଗୀ। ଆପଣଙ୍କ ଜୀବନର ସବୁଠୁ ମୂଲ୍ୟବାନ ଜିନିଷଟି କ'ଣ? ଏହା କାହା ପାଇଁ ସ୍ୱତନ୍ତ୍ର? କାହିଁକି ତାହା ଏତେ ମୂଲ୍ୟବାନ? ଭଲ ଭାବେ ଚିନ୍ତା କରନ୍ତୁ। ଅଧିକାଂଶ କ୍ଷେତ୍ରରେ ଉପହାର ଠାରୁ ଉପହାରର ମୂଲ୍ୟ ଖୁବ୍ ନଗଣ୍ୟ ହୋଇଥାଏ। ଆମ ପାଖରେ ଯେଉଁ ଯେଉଁ ଜିନିଷ ମହଜୁଦ ଅଛି, ସେସବୁ ପାଇଁ ଆମେ କ୍ୱଚିତ୍ କୃତଜ୍ଞତା ପ୍ରକାଶ କରିଥାଉ। ଫ୍ରେଣ୍ଡସ୍, ଟିକେ ପଛକୁ ଅନାନ୍ତୁ ଏବଂ ଆପଣଙ୍କ ଜୀବନକୁ ପ୍ରଭାବିତ କରିଥିବା ଲୋକମାନଙ୍କୁ ମନେ ପକାଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ବାପା, ମା, ଗୁରୁ, ଗୁରୁଜନ ଏବଂ ଆଉ ଯେଉଁ ଲୋକମାନେ ସେମାନଙ୍କ ବଳକା ସମୟ ଦେଇ ଆପଣଙ୍କୁ ସାହାଯ୍ୟ କରିଛନ୍ତି, ଏ ସମସ୍ତଙ୍କ କଥା ଟିକେ ଭାବନ୍ତୁ। ଏମିତି ଦେଖିଲେ ହୁଏତ ଲାଗିବ ଯେ ସେମାନେ ସେମାନଙ୍କର କର୍ତ୍ତବ୍ୟ ହିଁ କେବଳ ପାଳନ କରିଛନ୍ତି, କିନ୍ତୁ ନା, ଏହା ସତ ନୁହେଁ। ସେମାନେ ସମସ୍ତେ ସ୍ୱେଚ୍ଛାକୃତ ଭାବେ ସେମାନଙ୍କର ସମୟ, ଅର୍ଥ, ଉଦ୍ୟମ ଏବଂ ଆହୁରି ଅନେକ ଜିନିଷ ଆପଣଙ୍କ ପାଇଁ ତ୍ୟାଗ କରିଛନ୍ତି। ସେମାନଙ୍କର ଆପଣଙ୍କ ପ୍ରତି ଥିବା ଅତୁଟ ସ୍ନେହ ମମତା ପାଇଁ ହିଁ ସେମାନେ ଏସବୁ କରିଛନ୍ତି। ଆପଣଙ୍କଠାରୁ କୃତଜ୍ଞତା ପାଇବା ଆଶା ରଖି ନୁହେଁ। ଆମର ଉଜ୍ଜଳ ଭବିଷ୍ୟତ ପାଇଁ ଯେଉଁମାନଙ୍କର ଅବଦାନ ରହିଛି, ସେମାନଙ୍କୁ ହୁଏତ ଜୀବନରେ କୌଣସି ମୁହୂର୍ତ୍ତରେ ଆମେ ମନେ ପକାଇବା। ସମ୍ଭବତଃ ସେମାନଙ୍କୁ କୃତଜ୍ଞତା ଜଣାଇବାରେ ବେଶୀ ଡେରି ହୋଇନାହିଁ ଏବଂ ଆପଣ ସେମାନଙ୍କ ପାଇଁ କିଛି କାମ କରିବାର ଏହା ହିଁ ପ୍ରକୃତ ଆଉ ପ୍ରକୃଷ୍ଟ ସମୟ। ପ୍ରେମ ପାଇଁ ତ୍ୟାଗ ଦରକାର। ଥରେ ପ୍ରଭୁ ଯୀଶୁଖ୍ରୀଷ୍ଟ 10 ଜଣ କୁଷ୍ଠରୋଗୀଙ୍କୁ ସୁସ୍ଥ କରିଦେଲେ। 10 ଜଣ ଯାକ ସୁସ୍ଥ ହେଲା ପରେ ଚାଲିଗଲେ, କିନ୍ତୁ 10 ଜଣଙ୍କ ମଧ୍ୟରୁ ଜଣେ ବାହୁଡ଼ି ଆସିଲେ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କୃତଜ୍ଞତା ଜ୍ଞାପନ କଲେ। ଯୀଶୁଖ୍ରୀଷ୍ଟ କହିଲେ, "ମୁଁ ତ ସେମିତି କିଛି କରିନାହିଁ।" ଏହାର ଅର୍ଥ ଯୀଶୁଖ୍ରୀଷ୍ଟ ସେବା କଲା ପରେ ମଧ୍ୟ, ସୁସ୍ଥ କଲା ପରେ ମଧ୍ୟ କାହାଠାରୁ କୃତଜ୍ଞତା ପାଇବା ଆଶା କରି ତାହା କରିନଥିଲେ। କିନ୍ତୁ ସେଇ 10 ଜଣଙ୍କ ମଧ୍ୟରୁ ଜଣେ ଯୀଶୁଙ୍କୁ କୃତଜ୍ଞତା ଜଣାଇ ନିଜର କର୍ତ୍ତବ୍ୟ ପୂରା କଲା। ଫ୍ରେଣ୍ଡସ୍, ଆମେ ମଧ୍ୟ ଠିକ୍ ଯୀଶୁଖ୍ରୀଷ୍ଟଙ୍କ ଭଳି କୃତଜ୍ଞତା ପାଇବା ଆଶାରେ କୃତଜ୍ଞ ହେବା ଉଚିତ ନୁହେଁ। ସବୁବେଳେ କୃତଜ୍ଞ ହେବା ଉଚିତ, କିନ୍ତୁ କୃତଜ୍ଞତା ପାଇବା ଆଶା କରିବା ଉଚିତ ନୁହେଁ। ଆମେ ଅନ୍ୟମାନଙ୍କୁ କୃତଜ୍ଞତା ଜଣାଇବା ଦ୍ୱାରା ଆମର ବ୍ୟକ୍ତି ଚରିତ୍ର ବହୁତ ସୁନ୍ଦର ଭାବରେ ଗଠନ ହୁଏ। ଆମ ସଫଳତା ନିମନ୍ତେ ମଧ୍ୟ ଏହା ଏକ ସୁନ୍ଦର ଶିକ୍ଷା ଅଟେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଏବଂ ଏ ଭିଡ଼ିଓରୁ ନିଶ୍ଚୟ ଆପଣ କିଛି ଶିଖିଥିବେ। ଭିଡ଼ିଓ ଦେଖିଥିବା ଯୋଗୁଁ ହୃଦୟର ସହ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ, ଯଦ୍ୱାରା ମୁଁ ଯେତେ ସବୁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ମୋବାଇଲରେ ଆପଣ ନୋଟିଫିକେସନ୍ ପାଇଯିବେ। ଆମ ମନୋବଳ ବଢ଼ାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଲେଖିବାକୁ ଭୁଲିବେନି। ପୁଣି ଥରେ ଦେଖା ହେବ ଆଉ ଏକ ଇନ୍ସପାୟାରିଂ ଭିଡ଼ିଓରେ। Thanks for watching.